ନମସ୍କାର ସାଙ୍ଗମାନେ, ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଠି ମୁଁ ଏବେ ସକାଳୁ ଆସିଛି ପାରାମାନଙ୍କୁ ଖାଇବାକୁ ଦେବା ପାଇଁ। ମୁଁ ସବୁଦିନ ଆସେ ସକାଳୁ, ଘର ଫର ବାସି କାମ ସବୁ ସାରି ଆସେ ଛାତ ଉପରକୁ, ପାରାମାନଙ୍କୁ ଖାଇବାକୁ ଦେଇକି ଯାଏ। ଆଉ ତ ସେଥିପାଇଁ ଭାବିଲି ଆଜି ଆପଣମାନଙ୍କୁ ବି ସେୟାର କରେ ଏ ଭିଡ଼ିଓଟି। ତ ଦେଖନ୍ତୁ ପାରାମାନେ, ମୁଁ ଯେମିତି ଛାତ ଉପରେ ହେଇଛି, ପାରାମାନେ ଯେଉଁଠି ବି ଥାଆନ୍ତୁ, ସେମାନେ ମୋତେ ଦେଖିଲା ମାତ୍ରେ ଆସିକି ସମସ୍ତେ ଆସିକି ମୋ ଚାରିପଟ ଘେରିଯାଆନ୍ତି। ତ ଦେଖନ୍ତୁ, ମୋତେ ଏଇଟା ବହୁତ ଭଲ ଲାଗେ। ସେଥିପାଇଁ ମୋର ମାନେ ବହୁତ ଇଚ୍ଛା ହେଲା କି ଆପଣମାନଙ୍କୁ ବି ସେୟାର କରିବାକୁ, ସେଥିପାଇଁ ଆଜି ସେୟାର କରିଛି। ଦେଖନ୍ତୁ କେତେ ସୁନ୍ଦର କରିକି ସେମାନେ ଉଡ଼ି ଉଡ଼ି ଆସିକି ବସୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ଏଠି ଦେଖନ୍ତୁ, ସମସ୍ତେ ଆସିକି ଏବେ ତାଙ୍କର ଖାଦ୍ୟ ସବୁ ଖାଉଛନ୍ତି। ସେମାନଙ୍କୁ ମୁଁ ତାଙ୍କୁ ଦେଲି, ତ ସେମାନେ ଖାଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ତାଙ୍କର ଏଇସବୁ ସକାଳର ଖାଦ୍ୟ ଖାଇବା ଆଉ ଏ ସକାଳର ଏଇ ଯେଉଁ ପରିବେଶ ଦେଖିଲା ବେଳକୁ ବହୁତ ଖୁସି ଲାଗେ ମନକୁ। ଆଉ ସେମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୋତେ ବହୁତ ଶାନ୍ତି ଲାଗେ ବି। ଆଉ ଆପଣମାନେ ବି ତ ଦେଖୁଛନ୍ତି, ଦେଖନ୍ତୁ ସକାଳୁ ସକାଳୁ କେତେ ପାରା ସବୁ ଉଡ଼ି ଉଡ଼ିକି ଆସିଲେ। ସେମାନେ ସବୁବେଳ ପାଇଁ ଅନେଇକି ବସିଥିବେ। ମୋ ଯଦି ଟିକେ ଲେଟ୍ ହେଇଯାଏ ନା କେଉଁଦିନ ଦେବା, ତ ସେମାନେ ଅନେଇକି ସେମିତି ବସିଥିବେ। ମୁଁ ଯିବି ମାନେ ଉଡ଼ିକି ଆସିକି ସବୁ ବସିଯାଆନ୍ତି। ତ ଆପଣମାନଙ୍କୁ ତ ଏ ଭିଡ଼ିଓଟି ଆପଣମାନଙ୍କୁ ସେୟାର କଲି, ତ କେମିତି ଲାଗୁଛି ଆପଣ କମେଣ୍ଟ କରି କହିବେ। ତ ମୋ ପରି ଆପଣମାନେ ବି କିଏ ଯଦି ଦେଉଥିବେ ଏମିତି ଖାଦ୍ୟ ପାରାମାନଙ୍କୁ ଖାଇବାକୁ, ତ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏ ଦେଖନ୍ତୁ ସୁନ୍ଦର ସିନେରୀ ସକାଳର ଏଇଟା। ଆଉ ଆପଣ ଜାଣିଛନ୍ତି, ଏଇଟା ମାନେ ଡୁଡୁ ବାପା ଫାଷ୍ଟ ସବୁବେଳେ ପାଇଁ ଦେଉଥିଲେ। ତ ଭୁବନେଶ୍ୱର ଜବ୍ ହେଲା ଦିନରୁ ସିଏ ଦେଇପାରନ୍ତିନି ସବୁବେଳେ କଣ୍ଟିନ୍ୟୁ, ତ ସେଥିପାଇଁ ମୁଁ ଏଇସବୁ ସେ ତାପରଠୁ ଦେଉଛି। ତ ରହୁଛି, ଜୟ ଜଗନ୍ନାଥ।